ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ତା ସହିତ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି କି ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ବ୍ଲଗ୍ଟିକୁ ଆରମ୍ଭ କରିଛି ଯେତେବେଳେ, କଣ୍ଟିନ୍ୟୁ ତ ଯାହା ବି ହେଲେ କରିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି କି ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। କାରଣ ମୁଁ ଜାଣିଛି ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ, ଆଉ କିଛି ବି କରିପାରିବିନି। ତ ସେଥିପାଇଁ କହିବି କି please, please, please support me. ଆଉ ତା ସହିତ ଖାଲି ତ ସପୋର୍ଟ କଲେ ହେବନି କି ସବସ୍କ୍ରାଇବ୍ କରିଦେଲେ ହେବନି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନ ଦେଖିବେ, ଆପଣମାନଙ୍କୁ ବିଲକୁଲ ବି ମୋ ଭିଡ଼ିଓ ଭଲ ଲାଗିବନି। ଆଉ ଯଦି ଭିଡ଼ିଓ ନ ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍ କ'ଣଟା କରିବେ ଯେ? ତ ସେଥିପାଇଁ କହିବି କି ଭିଡ଼ିଓକୁ ବିନା ସ୍କିପ୍ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କି କ'ଣ କ'ଣ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆଉ ପୁଣି କହିବି କି କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ କିଛି ଜିନିଷ ଖରାପ ଲାଗୁଛି, ତାହେଲେ ବି କମେଣ୍ଟ କରନ୍ତୁ। ଯଦି କିଛି ଭଲ ଲାଗୁଛି, ତାହେଲେ ବି କମେଣ୍ଟ କରନ୍ତୁ। ଦୁଇଟା ଯାକ କମେଣ୍ଟ ମୋର କାମରେ ଆସିବ। ସକାଳୁ ଉଠିକି ନିଜର କାମ ସାରି ସାରିଲା ପରେ ତାପରେ ଗୁନୁକୁଟି ତା କାମ ସାରିଥିଲି। ତାପରେ ଯାଇକି ମୁଁ ଛାତ ଉପରକୁ ଆସିଥିଲି କପଡ଼ା ପତ୍ର ଶୁଖାଶୁଖି କରିବା ପାଇଁ। 2-3 ଦିନ ହେବ ଭଲସେ ଟିକେ ଖରା ହେଉନି, ଘୋରା ଘୋରା କରୁଛି। ତ ଆଜି କ'ଣ ହେବ ସେ କଥା ତ ମୁଁ କହିପାରିବିନି। କପଡ଼ା ପତ୍ର ଶୁଖାଶୁଖି କରିଦେଇକି ମୁଁ ଭୋଗ ନେଇକି ପଳେଇ ଆସିଥିଲି। ଯେହେତୁ ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଥିଲା, ତ ସେଥିପାଇଁ ଆମ ସାହିର ସମସ୍ତେ ସ୍ତ୍ରୀ ଲୋକ ଗୋଟେ ଜାଗାରେ ପୂଜା କରନ୍ତି। ପୂଜା କରିବା ପାଇଁ ପଳେଇ ଆସିଲି। ଆଉ ଏଇ ଚୈତ୍ର ମାସ ମଙ୍ଗଳବାରଟା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରରେ ପୂଜା କରାଯାଏ। ଆମର ଯେଉଁ ଦେଇ ଅଛନ୍ତି ନଣନ୍ଦ, ତାଙ୍କ ଘର ସାଇଡ଼ରେ ପୁରା କାଷ୍ଟା ରହିବେ, ଦିନ ଯାକ ପଣା ପିଇକି ରହିବେ ପାଞ୍ଚ ପାଳି ଯାକ। କିନ୍ତୁ ଆମର ଏପଟରେ ଯେଉଁ ପୂଜା ହୁଏ, ଆମେ ଯେଉଁ ପୂଜା କରୁ, ଠାକୁର ପୂଜା ହେବା ପର୍ଯ୍ୟନ୍ତ ଉପାସ ରହିବୁ। ଠାକୁର ପୂଜା ସରିଲା ପରେ ଯାଇକି ଖାଇବୁ। ଆଉ ଲାଷ୍ଟ ପାଳି ବି ସେମିତି ପୂଜା ସରିବା ପର୍ଯ୍ୟନ୍ତ କାଷ୍ଟାରେ ରହିବୁ। ତ ପୂଜା ସରିଲା ପରେ ଘରେ ଗେଟେଇ ଅଟକାଳି ହୁଏ। ତାପରେ ତାରିଣୀ ଯେଉଁ ବ୍ରତଟା, ମଙ୍ଗଳାଙ୍କର ଯେଉଁ ବ୍ରତଟା ପୂଜା ହୁଏ, ତାକୁ ତାରିଣୀ କୁହନ୍ତି। ତ ସେ ବ୍ରତଟା ପୂଜା ପାଣି ଛଡ଼େଇ ସାରିଲା ପରେ ଯାଇକି ଆମେ ଯାହା ଖାଇବାର କଥା ଖାଉ। କିନ୍ତୁ ଯେଉଁଆଡ଼େ ଯାହା ଅଛି, ତ ଆମ ଆଡ଼େ ଏଇଭଳିଆ ହିଁ ପୂଜା ହୁଏ। ତ ଆପଣଙ୍କ ସାଇଡ଼ରେ କେମିତି କ'ଣ ପୂଜା ହୁଏ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
କଣ ସେ ଘଟଣା ସଇଲା ପୂଜା, ଆଉ କଣ ଘଣ୍ଟ ବଜିଆ ଆଉ ସଇଲା, ସେ ନେବେ ତାଙ୍କ ଘରକୁ ଆଉ ସଇଲା। ମୁଁ ଜୋର ବଜେ ସବୁ ସବୁଆଡ଼େ ଶୁଭିବ। ଦେ ମୁଁ ଜୋର ବଜେଇବି। ସରିଗଲା ପୂଜା, ହାଡ଼େ ସଇଲା ବା ମୁଣ୍ଡିଆ ମାଇଲିନି। ପୂଜା ସରିଲା।
ସେଇଟା ମୋର ଦେ।
ଗିଲାସ ଦେ ଟିକେ, ଗିଲାସ।
ପୂଜାରୁ ଆସିଲା ପରେ ମୁଁ ଗୁନୁକୁ ସ୍କୁଲରେ ଛାଡ଼ିଥିଲି। ଆଉ ତାପରେ ମୁଁ ଏଇଠି ରୋଷେଇ ଘରକୁ ଆସିଥିଲି, ଖରାବେଳରେ ଯାହା ଖାଇବୁ ରୋଷେଇ କରିବା ପାଇଁ। ତ ଆଜି ପୁରା ସାଧା ସିଧା, ଯେହେତୁ ଚୈତ୍ର ମାସ ମଙ୍ଗଳବାର, ତ ଭାତ, ଡାଲି ଆଉ ଯାହା ବି କିଛି କରିବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଁ, ଭାତ ଆଉ ଡାଲି ମୁଁ ଯିବା ପୂର୍ବରୁ, ପୂଜାକୁ ଯିବା ପୂର୍ବରୁ ଅଲରେଡ଼ି ମୁଁ ବସେଇ ଦେଇଥିଲି। ଆଉ ଆପଣମାନେ ତ ଜାଣିଥିବେ, ଯେଉଁଦିନ ଡାଲି ହେଇଥିବ ସେଦିନ ଆଇଟମ୍ ସଂଖ୍ୟାଟା ଟିକେ ବଢ଼େଇବା ପାଇଁ ପଡ଼େ। ଯେଉଁଦିନ ଆଇଁଷ ବାରି ଥିବ ସେଦିନ କ'ଣ ମାନେ ଅଧିକ କିଛି ଆଇଟମ୍ କରିବା ପାଇଁ ପଡ଼େନି, ଖାଲି ଆଇଁଷ ତରକାରୀ ଟିକେ ଆଉ ତା ସହିତ ପୋଡ଼ା ଚକଟା ହେଇଗଲେ ବି ଚଳିଯିବ। କିନ୍ତୁ ଯେଉଁଦିନ ସାଧା ବାରି ଥିବ ସେଦିନ କିନ୍ତୁ ଆଇଟମ୍ ସଂଖ୍ୟା ଟିକେ ଅଧିକ ହେଇଯାଏ। ତାହେଲେ ଆଜି ଖରାବେଳର ଖାଇବା ପାଇଁ ଭାତ, ଡାଲି, ତା ସହିତ ଏମିତି ବାଇଗଣ ମସଲା ଦେଇକି ଭଜା ହେବ, ଆଉ ତା ସହିତ କଖାରୁ ଫୁଲ ପିଠା, ଆଉ ତାପରେ ଖାଲି ପ୍ଲେନ୍ ଆଳୁ ଚଟଣି, ବାସ୍ ଏତିକି ହିଁ ଥିଲା। କିନ୍ତୁ ଖାଇବାଟା ସାଧା ସିଧା ଥିଲେ ବି କିନ୍ତୁ ଜବରଦସ୍ତ ଥିଲା, ବହୁତ ହି ଟେଷ୍ଟି ଥିଲା। ମୁଁ ଆପଣମାନଙ୍କୁ କହିଥିଲି ନା, ପୂଜାକୁ ଯିବା ପୂର୍ବରୁ ଭାତ ଆଉ ଡାଲି ଦୁଇଟା ଯାକ ମୁଁ ବସେଇ ଦେଇକି ଯାଇଥିଲି। କିନ୍ତୁ ହଁ, ପୂଜାରୁ ଆସି ସାରିଲା ପରେ ବି ଗୁନୁକୁ ନେଇକି ଛାଡ଼ିଲି। ତା ଭିତରେ ଭାତ ତ ଠିକ୍ ଠାକ୍ ଥିଲା, କିଛି ଖରାପ ହେଇନଥିଲା, କିନ୍ତୁ ଡାଲିଟା ପୁରା ବହୁତ ସିଝି ଯାଇଥିଲା। ତ ସେଇ ଜିନିଷଟା କେମିତି ଭୁଲଟା ତ ହେଇଯାଇଛି। ତ ଯଦି ମୁଁ ସବୁଯାକ ଡାଲି ଏଇ ଯେଉଁ ଛୁଙ୍କରେ ପକାଇ ଦେଇଥାନ୍ତି, ସେ ଯାହା ସିଝିଥିଲା ଆହୁରି ଅଧିକ ସିଝି ଯାଇଥାନ୍ତା। ସେଥିପାଇଁ ତଳ ଯେଉଁ ଡାଲିଟା ବସି ଯାଇଥିଲା ତାକୁ ରଖିଦେଲି, ଆଉ ଯେଉଁ ଉପରେ ପାଣିଟା ଥିଲା ସେଇ ପାଣିଟାକୁ ହିଁ ଛୁଙ୍କରେ ଦେଲି। ଆଉ ସେ ଛୁଙ୍କ ପାଣିଟାକୁ ନେଇକି ଯେଉଁ ଡାଲି ଅଛି ସେଇଥିରେ ଅଜାରି ଦେବି। ଯାହା ଯେମିତି ହେବ। ଆଉ ନିଆଁ ପାଣି କଥା ସବୁବେଳେ ତ ଭଲ ହେବ ବୋଲି ମାନେ ନାହିଁ।
ତ ଆଜି ଗୋଟେ ମୋ ଦ୍ୱାରା ବଡ଼ ଭୁଲ ହେଇଗଲା। ଡାଲିଟା ଛୁଙ୍କ ସରିଲା ପରେ ବାଇଗଣକୁ ଯେଉଁ ମସଲା ଦେଇକି ସଜାଡ଼ିକି ରଖିଥିଲି, ଏଇଠି ତାକୁ ଭାଜି ଦେଉଛି। ବାଇଗଣଟା ଭଜା ସରିଲା ପରେ ଏଇ ସେମ୍ କଡ଼େଇରେ ହିଁ କଖାରୁ ଫୁଲଟା ପିଠା ହେବ। ଆକ୍ଚୁଆଲି ପିଠାଟା ତାୱାରେ ହୁଏ। ତାୱାରେ ଆଉ କିଏ କରୁଛି? ଗୋଟେ କରେଇ ହେଇଛି ତ ପୁଣି ଗୋଟେ ତାୱା କଲେ ମାଜିବାକୁ ପଡ଼ିବ। ତ କୋଢ଼ିଆ ଲୋକ, କୋଢ଼ିଆ ଲୋକ ଆଉ କ'ଣ କରିବେ? ତ ସେ କେମିତି ଚାହିଁବେ ବି ସବୁ କାମ କେମିତି ସର୍ଟକଟ୍ରେ ହେଇଯାଉ। ତ ସେ କୋଢ଼ିଆ ଲୋକଙ୍କ ଭିତରୁ ମୁଁ ବି ଜଣେ। ମୁଁ ବି ଚାହିଁଲି କି ମୋ କାମଟା କେମିତି ସର୍ଟକଟ୍ରେ ହେଇଯାଉ। ତ ବାଇଗଣ ଭଜା ସେପଟେ ବସେଇବା ଭିତରେ ଏପଟେ ପୁରା ବାଟଟା ମୁଁ ରେଡ଼ି କରିଦେଉଛି, ତାକି ମାନେ ସାଙ୍ଗେ ସାଙ୍ଗେ କେମିତି କଖାରୁ ଫୁଲ ପିଠାଟା ହେଇଯିବ। ଏମାନଙ୍କୁ ଦେଖିକି ଆପଣମାନେ ତ ଯାହା ବି ହେଲେ ଟିକେ ଚିହ୍ନି ପାରୁଥିବେ, କାରଣ ଯେହେତୁ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି, କେତେବେଳେ କେମିତି ଆପଣମାନେ ଏମାନଙ୍କୁ ମୋ ସହିତ ଦେଖିଥିବେ। ତ ଏମାନଙ୍କ ଭିତରୁ କେତେ ଜଣ ଅଛନ୍ତି ମୋ ଝିଆରୀ, ଆଉ ନାଇଁ, ସମସ୍ତେ ଝିଆରୀ, ଦୁଇ ଜଣ ଭାଣିଜୀ। ଭାଣିଜୀ ଦୁଇ ଜଣଙ୍କୁ ତ ପ୍ରାୟ ମୋ ସହିତ ଦେଖିଥିବେ, ଆଉ ସେମାନଙ୍କ କଥା ବି ମୁଁ ଆପଣମାନଙ୍କୁ କୁହେ, ତ ଆପଣମାନେ ଜାଣିଥିବେ ଅଳ୍ପ ବହୁତ ହେଇକି। ତ ଝିଆରୀ ଆଉ ଭାଣିଜୀ ମାନେ ଦୁଇ ପ୍ରକାର ଆଇଟମ୍ ମିଶିଲେ ଯାହା ହୁଏ, ଆଜି ପୁରା ସେଇଭଳିଆ ହେଉଛି। ତ ଏମାନଙ୍କ ବିଷୟରେ ମୁଁ ବେଶୀ କିଛି ଏକ୍ସପ୍ଲାନେସନ୍ ଦେବିନି। ତ ଆପଣମାନେ ବହୁତ ପ୍ରକାର ଫିଷ୍ଟ କଥା ଶୁଣିଥିବେ, ଚିକେନ୍ ଫିଷ୍ଟ, ମଟନ୍ ଫିଷ୍ଟ, ତ ଭେଜ୍ ଫିଷ୍ଟ, ନନ୍ ଭେଜ୍ ଫିଷ୍ଟ, ତ ବହୁତ ପ୍ରକାର ଫିଷ୍ଟ କଥା ଶୁଣିଥିବେ। କିନ୍ତୁ କଖାରୁ ଫୁଲ ଫିଷ୍ଟ ଆଉ ତା ସହିତ ଯେଉଁ ବାଇଗଣରେ ବେସନ ଦିଆ ହେଇକି ଛଣା ହୁଏ ବାଇଗଣୀ, ତ ସେ ଫିଷ୍ଟ ବିଷୟରେ କେବେ ବି ଶୁଣିନଥିବେ, ଆଉ ଏଇ ଟାଇପ୍ର ଫିଷ୍ଟ ଆପଣମାନେ କେବେ ବି ଦେଖିନଥିବେ। ତାହେଲେ ଡେରି ଆଉ କାହିଁ କରୁଛନ୍ତି? ଆମ ପିଲାମାନେ କେମିତି ଫିଷ୍ଟ କରୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ।
କାଟୁନି ଆଙ୍ଗୁଠି ସେଇବ। ଆଗରୁ କରିନଥିଲେ, ଏବେ କରୁଛି।
ଭିଡ଼ିଓ କଲେ ଭଲସେ କରୁନୁ।
ରହ ବେ, ଚୁଲି ଜଳୁ। ପକା ପକା ପକା। ଧୂଆଁ କୋଉ
ଗୋଟେ କଥା କହିବି ଯେ ମତେ ଏହି ଆମର ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, କଣ କରୁଛନ୍ତି?
ମତେ ଗୋଟେ ଇଟା ଦେଇ ଦଉନ।
କଣ?
ମୁଁ ଜାଳୁଥିଲି ଚୁଲି।
ଲୁଣ ଭଲ ଲାଗେନି ଆ ସହିତ। ଦେଖିପାରୁଥିବେ, ଏଠି ଆମର କଖାରୁ ଫୁଲ ଭଜା ହଉଛି।
ଠିଆ ହେଇଛୁ କାହିଁକି? ଚିରୁନୁ।
ଆପଣ ଦେଖିକି କରିପାରିବେ।
ତୁ କାହିଁ ସେଠି ବସିବୁ କେଜାଣି?
ଡାଙ୍ଗ, କଣି ଡାଙ୍ଗ ଘିନି ଆଣୁନୁ, ଦି ତିନିଟା ଦେଇଦବୁ, ଗଲା ସଇଲା। ସେଟା ପତ୍ର ଗୁରା ଖାଲି ନିଭିବ, ଜଳିବ ହାଉ ହାଉ କିରି। ମଝିକି ଦଉନୁ ବେ, ସେ ମଝିକି ଦଉନୁ, ତାତିବ।
ତା କାଢି ଦେ, କାଢି ଦେ।
ପିଲାମାନେ ଏମିତି ଖାଇବ, ଏମିତି ମଡେଇବ।
ସେ ଆଉ ଟିକେ ହଉ।
ଖାଇବ।